ଆଲୋଚନା ହେଲା ସାର୍ ସମ୍ବଲପୁରରେ?
ସମୀକ୍ଷା କରାଗଲା ସାର୍ ଜାତୀୟ ରାଜପଥ NH ଉପରେ।
ଆଜି ଆକ୍ଚୁଆଲି ନ୍ୟାସନାଲ୍ ହାଇୱେର ଯେଉଁ ପ୍ରୋଜେକ୍ଟ ଚାଲିଛି, କଟକ ସମ୍ବଲପୁର
ଛାତି ସାଇଡ୍ ବାହାର
ଫୋର୍ ଲେନିଂ କାମ ଚାଲିଛି। ବହୁତ ବର୍ଷ ହେଲା କାମ ଆରମ୍ଭ ହେଇଛି ଏବଂ ବହୁତ ଡିଲେ ହେଉଛି। ସେଥିପାଇଁ ଡିଟେଲ୍ ମୁଁ ଫିଲ୍ଡ ଭିଜିଟ୍ କଲି ଏବଂ ଆଜି ଏବେ ଗୋଟେ ରିଭ୍ୟୁ ମିଟିଂ ଥିଲା।
ନାଜି।
ତିନିଟି ଯାକ ଷ୍ଟ୍ରେଚ୍ରେ ଯେଉଁ କାମ ଚାଲିଛି, ତାର ଟାର୍ଗେଟ୍ ଫିକ୍ସ କରାହେଇଛି, ଯେତେ ଶୀଘ୍ର ଏ କାମ କମ୍ପ୍ଲିଟ୍ କରାହେବ, କାରଣ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏ ରାସ୍ତା ଉପରେ ଡିପେଣ୍ଡ କରୁଛନ୍ତି ଏବଂ ଲାର୍ଜ ସ୍କେଲରେ ଆକ୍ସିଡେଣ୍ଟ ହେଉଛି। ଏବଂ ବହୁତ ଦିନ ହେଲା ସେ କଣ୍ଟ୍ରାକ୍ଟର, ମେନ୍ କଣ୍ଟ୍ରାକ୍ଟର ପଳେଇଲା ପରେ ପ୍ରୋଗ୍ରେସ୍ ବନ୍ଦ ହେଇଯାଇଥିଲା ପ୍ରାୟ 2 ବର୍ଷ। ବର୍ତ୍ତମାନ ତିନିଟା ସବ୍ କଣ୍ଟ୍ରାକ୍ଟ NHAI ତରଫରୁ ଦିଆହେଇଛି ଏବଂ ସେମାନେ କାମ ଆରମ୍ଭ କରିଛନ୍ତି। ଆମେ ଟାର୍ଗେଟ୍ ରଖିଛୁ ମାର୍ଚ୍ଚ ମାସ ସୁଦ୍ଧା ଆଟଲିଷ୍ଟ 2 ଲେନ୍ ରୋଡ଼ ଯେମିତି ହେଲେ କମ୍ପ୍ଲିଟ୍ ହେବ ଏବଂ ଜୁନ୍ ମାସ ସୁଦ୍ଧା ଅଲମୋଷ୍ଟ 90% ଯେମିତି 4 ଲେନ୍ ସେମାନେ କମ୍ପ୍ଲିଟ୍ କରିବେ। କେତେ ଗୁଡ଼ିଏ ମେଜର ପ୍ରୋଜେକ୍ଟ ଅଛି, ଫ୍ଲାଇଓଭର ଏବଂ ଏଲିଫାଣ୍ଟ ଅଣ୍ଡରପାସ୍, ଭେହିକିଲ୍ ଅଣ୍ଡରପାସ୍ କେତେ ଗୁଡ଼ିଏ ଅଛି। ସେସବୁ ପ୍ରୋଜେକ୍ଟ ମଧ୍ୟ ଜୁନ୍ ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କୁହାହେଇଛି ଏବଂ ଆଶା କରୁଛି ଆମେ ରେଗୁଲାରଲି ପ୍ରତି ମାସରେ ତାକୁ ମନିଟର କରିବୁ ଏବଂ ଏନସିଓର କରିବା ଯେମିତି ଏଇ ଯେଉଁ ବହୁତ ଦିନ ହେଲା ଯେଉଁ କାମଟା ଚାଲିଛି କଟକ ସମ୍ବଲପୁର ରୋଡ଼ର ୱାଇଡନିଂ ଯେମିତି କମ୍ପ୍ଲିଟ୍ ହେବ।
ସାର୍, NHAI ର ଯୋଉ
ସେ ସମ୍ବଲପୁର ଦେବଗଡ଼ ରାସ୍ତାରେ ସେଠି ଟୋଲ ପ୍ଲାଜା ଆରମ୍ଭ ହେଲାଣି, ସେଠି ସରିନାହିଁ, କିନ୍ତୁ ଟୋଲ କଲେକ୍ସନ ଆରମ୍ଭ ହେଲାଣି।
ସାର୍, 53 ନମ୍ବର ଜାତୀୟ ରାଜପଥ କରାହେଇଛି। ରାସ୍ତା 10 କିଲୋମିଟର ବି ଭଲସେ କରାହେଇନି, କିନ୍ତୁ ଟୋଲ କଲେକ୍ସନ କରାହେଇନି।
ସେଟା NHAI ତରଫରୁ ସେମାନେ କହିପାରିବେ।
Okay, thank.